ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସକାଳୁ ମେଡ଼ିକାଲରେ ସଫେଇ କାର୍ଯ୍ୟକ୍ରମ ନିଆଯାଇଥିଲା। ତାପରେ ତିଳ ତର୍ପଣ କରାଯାଇଥିଲା ସାଳନ୍ଦୀ ନଦୀ କୂଳରେ ଏବଂ ସ୍ମୃତି ସଭା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ହେଇଥିଲା ଏବଂ ସନ୍ଧ୍ୟାବେଳେ ସମସ୍ତ ମହିଳାମାନଙ୍କୁ ନେଇକି ସମୂହ ଦୀପଦାନ ପ୍ରଦାନ କରାଯାଇଛି। ଆଜି ମହାନ ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏ ଯେଉଁ ଶ୍ରାଦ୍ଧ ଦିବସରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ସଶକ୍ତ ଓଡ଼ିଶା କରିବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ନାରୀ ଶକ୍ତିକୁ ଆଗକୁ ଆସିବା ପାଇଁ, ଶିଳ୍ପ ସମୃଦ୍ଧି କରିବା ପାଇଁ, ତାହା ଆଜି ସଫଳ ହୋଇଛି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଇ ଯେଉଁ ଶାସନ କାଳରେ। ଆପଣ ଶିଳ୍ପ ଦେଖନ୍ତୁ, ମାଆମାନଙ୍କୁ ରାଜନୀତି କ୍ଷେତ୍ରରୁ ନେଇକି ବିଜନେସ୍ କ୍ଷେତ୍ରରୁ ଦେଖନ୍ତୁ, ସବୁ କ୍ଷେତ୍ରରେ ମାଆମାନେ ଆଜି ଆଗକୁ ଆସିଛନ୍ତି। ସ୍ୱାସ୍ଥ୍ୟ ବହୁ ଆଗକୁ ଯାଇଛି, ଶିକ୍ଷା ବହୁ ଆଗକୁ ଯାଇଛି। ଯେଉଁ ସ୍ୱପ୍ନ ଦିନେ ବିଜୁବାବୁ ଦେଖିଥିଲେ, ଆଜି ତାହା ସଫଳ ହେଇଛି। ଆଜି ସେଇ ମହାନ ପୁରୁଷଙ୍କ ଶ୍ରାଦ୍ଧ ଦିବସରେ ଆମେ ତାଙ୍କ ଭକ୍ତିପୂର୍ବ ଯେଉଁ ଦୀପଦାନ କଲୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ଓଡ଼ିଶାବାସୀ, ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ କର୍ମୀମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ଏକ ସଶକ୍ତ ଓଡ଼ିଶା ଗଠନରେ ଆହୁରି ସହାୟକ ହେବେ। ଆଜି ମଧ୍ୟ ଏକ ଶପଥ ପାଠର କରାଯାଇଥିଲା। ଆଜି ଏତେ ସଂଖ୍ୟାରେ ସମସ୍ତେ ଯୋଗଦାନ କରିଥିବା ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ଆମର ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ହେଉଛି 26ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମେ ସକାଳୁ ଯେଉଁ ମେଡ଼ିକାଲର ସଫେଇ, ସାଳନ୍ଦୀ ନଦୀ କୂଳରେ ତିଳ ତର୍ପଣ ଆଉ ଆମ ଜିଲ୍ଲା ପାର୍ଟି ଅଫିସରେ ତାଙ୍କର ସ୍ମୃତିଚାରଣ ସଭା କରିଥିଲୁ। ସନ୍ଧ୍ୟାବେଳେ ମହିଳାମାନଙ୍କୁ ନେଇ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଦୀପଦାନ କଲୁ। ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଥିଲା, ତାକୁ ଆମର ତାଙ୍କର ସୁପୁତ୍ର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି। ଆମର ସବୁ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ପ୍ରତି ସବୁ କାର୍ଯ୍ୟ ଆମର ଆଗେଇ ଚାଲିଛି ଆଉ ତାଙ୍କ ସମୟରେ। ସେଥିପାଇଁ ଆମେ ବିଜୁବାବୁଙ୍କ ଠାରେ ଆଜି ବିଜୁବାବୁଙ୍କ ପାଇଁ ଏଇ ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଦୀପଦାନ କରି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।
ଆଜି ଭାରତବର୍ଷର ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ। ଆଜି ଦିନ ତମାମ ଓଡ଼ିଶା ଠାରୁ ଆରମ୍ଭ କରି ଭାରତବର୍ଷ ଏବଂ କୋଣେ କୋଣେ ଯେଉଁଠି ଓଡ଼ିଆମାନେ ଅଛନ୍ତି ଏବଂ ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର 26ତମ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ସକାଳ ଠାରୁ ଆରମ୍ଭ କରି ତିଳ ତର୍ପଣ ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ବିଜୁବାବୁ ଏକ ଜନନେତା ଥିଲେ। ଆଜି କେବଳ ଓଡ଼ିଶା ତାଙ୍କ ପାଇଁ ଗର୍ବିତ ନୁହେଁ, ଭାରତବର୍ଷ ପୃଥିବୀର ମଧ୍ୟ ଗର୍ବିତ। ଭାରତବର୍ଷର ଆଜି ଏଭଳି ଏକ ଦୁର୍ଦ୍ଧର୍ଷ ନେତା ନାହାନ୍ତି ଆଜି ଦିନରେ, ଯାହାକୁ କେହି ତାକୁ ଭୁଲି ପାରୁନାହାନ୍ତି। ତେଣୁ ଆଜି ତାଙ୍କ ନାମରେ ଆଜି ବିଜୁ ଜନତା ଦଳ ହେଇଛି, ତାର ନେତୃତ୍ୱ ନେଉଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ସବୁ କ୍ଷେତ୍ରରେ ଆଜି ବିଜୁବାବୁ ମହିଳାମାନଙ୍କୁ ଯେଉଁ ନେତୃତ୍ୱ ଦେଇଛନ୍ତି, ଆମେ ଏଇଥିପାଇଁ ଗର୍ବିତ। ଆଜି ଏଠି ଯେଉଁମାନେ ମହିଳାମାନେ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନଟି ଆମ ପାଖରେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଏଠି ଅଛନ୍ତି ମ୍ୟୁନିସିପାଲିଟିର, ସର୍ବୋପରି ଯେ ଜଣେ ମହିଳା ସାଂସଦ ଭଦ୍ରକ ଆଜି ନିର୍ବାଚିତ ହେଇଛନ୍ତି, ଏସବୁ ବିଜୁବାବୁଙ୍କର ଅବଦାନ। ତେଣୁ ଆଶା କରୁଛୁ ତାଙ୍କର ସୁପୁତ୍ର ଯେଉଁ ଲଗାତାର ଭାବେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏଇଥିପାଇଁ ଏକ ସଶକ୍ତ ଓଡ଼ିଶା ଏବଂ ଭଦ୍ରକ ଜିଲ୍ଲା ଆମେ ମଧ୍ୟ ଗର୍ବିତ। ବିଜୁବାବୁଙ୍କ ସମୟରେ 13 ଜିଲ୍ଲାରୁ 30 ଜିଲ୍ଲା ହେଇଥିଲା, ଭଦ୍ରକ ଜିଲ୍ଲା ମଧ୍ୟ ତାଙ୍କରି ପାଇଁ ହେଇଥିଲା। ତେଣୁ ଆଜି ଆମେ ତାଙ୍କର ଏଇ ତିରୋଧାନ ଦିବସରେ ସମସ୍ତେ ତାଙ୍କ ପାଖରେ ସମର୍ପିତ ଏବଂ ଆଜି ଆମେ ନିଷ୍ପତ୍ତି ନେଇଛୁ ସମଗ୍ର ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଏବଂ ଭଦ୍ରକ ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ।
ଆଜି ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ। ଆଜି ଆମେ ଦକ୍ଷିଣେଶ୍ୱର କାଳୀଙ୍କ ପାଖେ ଦୀପ ପ୍ରଜ୍ୱଳନ କଲୁ, ମେଡ଼ିକାଲରେ ଫଳ ବଣ୍ଟନ ଆଉ ବିଭିନ୍ନ କାମ କାର୍ଯ୍ୟକ୍ରମ ଆଜି ହେଇଛି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସିଏ ଚାହିଁଥିଲେ, ସାରା ଓଡ଼ିଶାର ମଉଡ଼ମଣି ଥିଲେ, ସେ ଚାହିଁଥିଲେ ସାରା ଓଡ଼ିଶାର ବହୁତ କିଛି କାମ କରିବା ପାଇଁ, ସେ ତା ପୂରଣ କରିପାରିଲେନି, ଚାଲିଗଲେ। ତେଣୁ ତାଙ୍କର ଯେଉଁ ସୁପୁତ୍ର ନବୀନ ପଟ୍ଟନାୟକ, ସିଏ ଅବିକା କାମ ସବୁ ପୂରଣ କରୁଛନ୍ତି। ତେଣୁ ଏତିକି କହି ଧନ୍ୟବାଦ।